ଆର୍ପିଏଲ୍ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ରାଉରକେଲାରେ ଅନୁଷ୍ଠିତ। ଆର୍ପିଏଲ୍ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023 ରିଜର୍ଭ ପୋଲିସ ଲାଇନ୍ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିବେଦିତା ମହାନ୍ତିଙ୍କ ଅଧ୍ୟକ୍ଷତାରେ ସୁସ୍ମିତା ମହାପାତ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶ୍ରା ବ୍ଲକ ଶିକ୍ଷା ଅଧିକାରୀ ବେଣୁଧର ସ୍ୱାଇଁ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ କବି କୁଞ୍ଜବିହାରୀ ରାଉତ ଓ ବିଶ୍ରା ବ୍ଲକର ପ୍ରାକ୍ତନ ଏବିଇଓ ପ୍ରଫୁଲ୍ଲ ଜେନା, ଏବିଇଓ କୃପାସିନ୍ଧୁ ପତି ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ମ୍ୟୁନିସିପାଲ ମହାବିଦ୍ୟାଳୟର ପ୍ରଫେସର ଡକ୍ଟର ସନାତନ ପ୍ରଧାନ ଯୋଗ ଦେଇଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ସୁରଭି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ତଥା ପିଲାମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ସହାୟକ ହେଉଥିବାରୁ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି ଅବସରରେ 13 ଗୋଟି ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ କୁଇଜ୍, ବକ୍ତୃତା, ସଙ୍ଗୀତ, ରଚନା, ଶ୍ରୁତଲିଖନ, ନୃତ୍ୟ, ଶିଳ୍ପକଳା, ସାମୂହିକ ଅଭିନୟ ଓ ମିଲେଟ୍ ପ୍ରତିଯୋଗିତା କରାଯାଇଥିଲା। ସେହିପରି ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଉରକେଲା ସ୍ୱତନ୍ତ୍ର ଜେଲର ସୁପରିଟେଣ୍ଡେଣ୍ଟ ଜୀବନ ସିଂ ମୁଣ୍ଡା ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ବେଣୁଧର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ରାଉରକେଲା କଲେଜର ଅଧ୍ୟକ୍ଷା ପ୍ରଫେସର ସୁଜାତା ପ୍ରଧାନ, ବିଶ୍ରା ଏବିଇଓ ସତ୍ୟଭାମା ବେହେରା ଓ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ରାଜକୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପ୍ରାରମ୍ଭରେ ସିଆର୍ସିସି ଦୀପକ କୁମାର ସାମଲ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଶେଷରେ ରଶ୍ମିତ କୁମାର ସାହାଣୀ ଧନ୍ୟବାଦ ଦେଇଥିଲେ। ସୁଶ୍ରୀ ସରୋଜିନୀ ଜେନା ନୃତ୍ୟ ପରିବେଷଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ବିଚାରକ ଭାବେ ଅଧ୍ୟାପିକା ସସ୍ମିତା ଜେନା, ରାଧାକାନ୍ତ ମହାରଣା, ବିଜୟିନୀ ଜେନା, ଅଶୋକ ବଳ, ପଞ୍ଚାନନ ପାତ୍ର, ସନ୍ତୋଷ କୁମାର ପାଣିଗ୍ରାହୀ, ହରିହର ବେହେରା ପ୍ରମୁଖ ଦାୟିତ୍ୱ ତୁଲାଇଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ଜ୍ୟୋତ୍ସ୍ନାରାଣୀ ପାତ୍ର, ଦେବଯାନୀ ବାରିକ, ସ୍ୱୟଂପ୍ରଭା ଦାସ, ପାର୍ବତୀ ଟପୋ, ତିଳୋତ୍ତମା ସାମନ୍ତରାୟ, ପ୍ରତିମା ବେହେରା, ରମେଶ ଚନ୍ଦ୍ର ରାଉଳ, ବନବିହାରୀ କିଷାନ ତଥା ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ସାର୍, ଆପଣଙ୍କ ପରିଚୟ ଓ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ଶ୍ରୀ ବେଣୁଧର ସ୍ୱାଇଁ, ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ, ବିଶ୍ରା। ଆଜି ଯେଉଁ କାର୍ଯ୍ୟକ୍ରମଟି ଆମେ ଏଠି ଆର୍ପିଏଲ୍ କ୍ଲଷ୍ଟରରେ ଆୟୋଜନ କରିଥିଲୁ, ଏହା ହେଉଛି କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆମ ଏହି କ୍ଲଷ୍ଟର ଅନ୍ତର୍ଭୁକ୍ତ 10ଟି ବିଦ୍ୟାଳୟର ପିଲାମାନେ ଭାଗ ନେଇଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଲୁକାୟିତ ଥିବା ପ୍ରତିଭାକୁ ବିକଶିତ କରିବା, ଆଗକୁ ବଢ଼ିବା ପାଇଁ ସୁଯୋଗ ସୃଷ୍ଟି କରିବା, ମାର୍ଗଦର୍ଶନ ଦେବା ଏବଂ ତାଙ୍କୁ ଭଲ ପାଇ ତାଙ୍କୁ ଯେମିତି ସର୍ବଜନ ବିଦିତ ସେମାନେ ହେଇପାରିବେ, ତାଙ୍କର ଗୁଣର ବିକାଶ ହେଇପାରିବ ଏବଂ ତାକୁ ନେଇ କେମିତି ଆମ ଦେଶ ଗର୍ବିତ ହେବ, ଇଏ ହେଉଛି ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଧନ୍ୟବାଦ ସାର୍, ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ ଓ ଆଜିର ଯେଉଁ ଅତିଥି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ସେ ସମ୍ପର୍କରେ ପଦେ।
ଆଜ୍ଞା, ମୁଁ ଡକ୍ଟର ସନାତନ ପ୍ରଧାନ, ରାଉରକେଲା ମ୍ୟୁନିସିପାଲ କଲେଜରେ ବଟାନୀ ବିଭାଗର ଅଧ୍ୟାପକ ଅଛି। ଆଜି ଏଇ ଯେଉଁ ରାଉରକେଲାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରିଜର୍ଭ ପୋଲିସ ଲାଇନରେ ଏଇ କ୍ଲଷ୍ଟରର ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ଶିକ୍ଷକ ଶିକ୍ଷିତାମାନେ ଆସିଛନ୍ତି, ତାଙ୍କର ଉଦ୍ଘାଟନ କାର୍ଯ୍ୟକ୍ରମରେ ସୁରଭିରେ ବହୁତ ସୁନ୍ଦର ଲାଗିଲା। ସମସ୍ତେ ବହୁତ ବଢ଼ିଆ ବ୍ୟବସ୍ଥା କରିଛନ୍ତି ସାର୍, ବହୁତ ଭଲ ଲାଗିଲା। ସରକାରଙ୍କ, ଓଡ଼ିଶା ସରକାରଙ୍କର ଏଇ ଯେଉଁ ଯୋଜନା ହେଇଛି, ପିଲାମାନଙ୍କର ଯେଉଁ ଆଭ୍ୟନ୍ତରୀଣ ଯେଉଁ ଶକ୍ତି ଅଛି, ଅନ୍ତର୍ନିହିତ ଶକ୍ତି ଅଛି, ତାର ବିକାଶ କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ଜ୍ଞାନ, ବିଭିନ୍ନ ପ୍ରକାର କମ୍ପିଟିସନ୍ ମାଧ୍ୟମରେ ଇଏ ଗୋଟେ ରାମ ଅତ୍ୟନ୍ତ ସାଧୁ ଉଦ୍ୟମ ସାର୍। ଏହାଦ୍ୱାରା ପିଲାମାନଙ୍କ ଭିତରେ ତାଙ୍କର ବୌଦ୍ଧିକ ବିକାଶ, ମାନସିକ ବିକାଶ ହେବା ସହିତ ସେମାନଙ୍କ ଭିତରେ ସାମାଜିକ, ଆଧ୍ୟାତ୍ମିକ ବିକାଶ ବି ହେଉଛି। ସେଇଥିପାଇଁ ଏଇଥିରେ ଯେଉଁ ଶିକ୍ଷକ ଶିକ୍ଷିକାମାନେ କାମ କରିଛନ୍ତି, ସରକାରଙ୍କର ଏଇ ଯୋଜନା ଅଛି ଏବଂ ଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ସାଧୁବାଦ ଦେବା ଦରକାର। ପିଲାମାନଙ୍କ ପାଇଁ ଇଏ ବଡ଼ ସୁନ୍ଦର କାର୍ଯ୍ୟକ୍ରମ ସାର୍। ଏ ପ୍ରକାର କାର୍ଯ୍ୟକ୍ରମ ହେଉ ଏବଂ ପିଲାମାନଙ୍କର ବିକାଶ ହେଉ, ଆମର ସମାଜର ବିକାଶ ହେଉ, ଆମର ଓଡ଼ିଶା ଜଣେ ବଢ଼ିଆ ସୁନ୍ଦର ରାଜ୍ୟ ହେଉ ଏବଂ ଆମର ଦେଶର ମଧ୍ୟ ବିକାଶ ହେଉ। ନିଶ୍ଚିତ ଭାବରେ ଏହା ପାଇଁ ଗୋଟେ ଉତ୍ତମ ମାର୍ଗ ହେବ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।